ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ମୁଁ ବର୍ତ୍ତମାନ ପଳେଇ ଆସିଛି ଆମର ମୟୁରଭଞ୍ଜର ଗୋଟେ ଫେମସ, ଯୋଉଟା କି ଭଞ୍ଜକିଆ ହାଟ। ଆପଣମାନଙ୍କୁ ମୁଁ ଦେଖାଉଛି, ଫୁଲ ଭିଡିଓଟା ଦେଖନ୍ତୁ। କଣ କଣ ଭଞ୍ଜକିଆ ଆମର ହାଟରେ ମିଳୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଦେଖନ୍ତୁ, ଆମର ଭଞ୍ଜକିଆ ମାର୍କେଟ କେମିତି ଅଛି, ଆପଣମାନଙ୍କୁ ଦେଖାଉଛି। ଏମିତି ସବୁ ମାର୍କେଟ ଅଛି, ଦେଖନ୍ତୁ ଆପଣମାନେ। ଏଇଟା ଆମର ଆଉ ଏଠି ମନାଲି ସ୍ପୋର୍ଟସ, ଯାହା କିଛି ସ୍ପୋର୍ଟସ ଜିନିଷ। ଏଟା ଆମର ଫାଷ୍ଟ ଫୁଡ ମୁଣ୍ଡ ଭାଇର। ଏମିତି ମାର୍କେଟ ଭିଡ଼ ଅଛି, ଦେଖନ୍ତୁ। ଆଉ ଆପଣଙ୍କୁ ନଉଛି ମାର୍କେଟକୁ, ଆଉ ଆପଣଙ୍କୁ ନଉଛି ମୁଁ, ଦେଖନ୍ତୁ ମାର୍କେଟ ଭିତରକୁ। ଆଉ ସାନ ବାବୁର ଆମର ଗୁପଚୁପ ଠେଲା। ଆମେ ବର୍ତ୍ତମାନ ରାସ୍ତା ଧାରେ ଅଛୁ, ଆଉ ରାସ୍ତା ଧାରେ ବି ଏମିତି ସବୁ ଚପଲ ଦୋକାନ ସବୁ ମିଳୁଛି, ଦେଖନ୍ତୁ। ମୋବାଇଲ କଭର ସବୁ ନେଇପାରିବେ ଏଠି ଭାଇ ପାଖରୁ। ସୁଲା ଆମର ଖାଇପାରିବେ, ମୟୁରଭଞ୍ଜରେ ବହୁତ ସୁଲା ଡାଳ ଆମର। ଲସି, ଆମର ଲସି ଷ୍ଟଲ, ଆପଣମାନେ ପୁରା ଲସି ଖାଇପାରିବେ ଏଠି। ଆମର ହାଟ ବିଷୟରେ କଣ କଣ, ଭାଇ, ହାଟ କେମିତି କଣ ଚାଲିଛି?
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ଗତକାଲି ଯୋଉ ଆମର ରାମନବମୀ ପୂଜା ଗଲା, ଆମର ହନୁମାନ ଆମର ଯାହା ହଉ ଟେକିକି ଆଣିଛନ୍ତି ଆମ ହାଟକୁ। ଶନିବାର ହାଟ ହଉଛି ଆମର ମଞ୍ଜକିଆ ଏଠିଘର, ଆମର ଏଇ ଯୋଉ ପଞ୍ଚାୟତ ମାନେ ଦିଟା ତିନିଟା ପଞ୍ଚାୟତର ସବୁ ହାଟ ହଉଛି। ଆପଣ ମାନେ ବହୁତ ଖୁସି ତ ଆମେ ଖୁସି ଆଜ୍ଞା। ଆପଣ ମାନଙ୍କ ଦେଖନ୍ତୁ, ପରିବା ଦର ଆକାଶ ଛୁଆଁ ଥାଏ ଯେତେବେଳେ, ସେତେବେଳେ ଆମର ଏଇ ହାଟରେ ପରିବା ଦର ବହୁତ ବଢିଆ ଥାଏ। ଗୁଡ ମୁଡ ପୁଣ୍ଟା ବି ଲୋକମାନେ ନିଅନ୍ତି ଆଜ୍ଞା, ସେମାନେ ଯୋଉମାନେ ମାନେ ଗରିବ।
ଆରେ, ହାଟ ଆଜି କେତେ ଭିଡ?
ଆଜି ବହୁତ ଭିଡ ଆଜ୍ଞା।
ପୁରା ଭିଡ?
ଆଜ୍ଞା।
ହଉ, ଠିକ।
ଆପଣ ଆଉ କଣ ପଚାରିବେ କୁହନ୍ତୁ।
ହଉ, ଠିକ ଅଛି।
କାଠି, ହଁ ଆଜ୍ଞା।
କେମିତି ଲସିଟା କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା? କେତେ ଟଙ୍କା?
20।
20। ବଢିଆ ଲାଗୁଛି ତ? ପୁରା ଟେଷ୍ଟି।
ତମେ କରିଛ ତ?
ହଁ। ଆଉ ଏଠି ଭାଇ ପାଖରେ ଖାଇପାରିବେ ଆରାମସେ ଦହିବରା। ଭାଇ, ଦହିବରା କେମିତି ଚାଲିଛି? ଠିକ ଠାକ? ଆଉ ଏଠି ସବୁ ହାଣ୍ଡି ଡେକ୍ଚି ଆପଣମାନେ ନେଇପାରିବେ, ପୁରା ଦେଶୀ। ଏପଟ ସବୁ ଟୋପି ଟୋପା ସବୁ, ଚଷମା ଟୋପି ପୁଅ ପିଲାମାନଙ୍କର ଏଠି ସବୁ ଏମିତି ସବୁ ଅଛି, ଦେଖନ୍ତୁ। ବହୁତ ସୁନ୍ଦର, ବହୁତ ଭିଡ। ଏ ହାଣ୍ଡି ଡେକ୍ଚି, ଏପଟେ ସବୁ ଚପଲ ଆଇଟମ, ବିଭିନ୍ନ ପ୍ରକାର ଚପଲ ସବୁ ଏଠି ନେଇପାରିବେ। ଚପଲ ଯଦି କାହାର ଫାଟି ଯାଇଛି, ଛିଡି ଯାଇଛି, ଏଠି ତିଆରି କରିବେ। ତା ଦୋକାନ ଦୀପୁ କାକା ଆମର ଅଛନ୍ତି ଏଠି। ଚପଲ ସବୁ ଆଇଟମ ସବୁ ନେଇପାରିବେ ଭାଇ ପାଖରେ।
ଚପଲ ଗୋଟେ ଦେ।
ଆମର ବିସ୍ଦାର ହିରୋ ଯିଏକି ବସିଛନ୍ତି ଆମ ଦୋକାନରେ, ସେପଟର ଦାଦୁ ବସିଛନ୍ତି। ପତଞ୍ଜଳି ସବୁ ଆଇଟମ ଏଇଠି ମିଳୁଛି। ଏଇଠି ବିଭିନ୍ନ ପ୍ରକାର ସବୁ ଆଇଟମ ଅଛି। ସରଫ ଫରଫ ଠୁ କରି ସାବୁନ ଫାବୁନ ସବୁ ନେଇପାରିବେ। ଆମେ ପତଞ୍ଜଳି ଆଇଟମ କଣ କଣ ମିଳୁଛି, ଆମର ଏଠି ଦାଦୁ କହିବେ। ବର୍ତ୍ତମାନ କଣ କଣ ମିଳୁଛି କୁହନ୍ତୁ।
ବାତ, ପିତ୍ତ, କଫ, ଏସିଡ, ଗ୍ୟାସ ଆଉ ଯାବତୀୟ ସ୍ତ୍ରୀ ମାନଙ୍କର ଯାବତୀୟ
ମାନେ ଗୋଡ ହାତ ବଥା ବଥି ପାଇଁ ସବୁ ଅଛି।
ହଁ, ଗୋଡ ହାତ ବଥା ପାଇଁ ସବୁ ମିଳୁଛି।
ତେଲ ତୁଲା ବି ସବୁ ମିଳିବ।
ହେଲା।
ପୁରା ଚାଲିଛି।
ପାଇଁ ସବୁ ଜିନିଷ ମିଳୁଛି। ହଉ, ସବୁ ହଉ ନା କାକଣ ବହିଲେ ମିଠି ନା କହ।
ସମ୍ବଲପୁର।
ଏଠି ଆମର ଭାଇର ଦୋକାନ। ଭାଇ, କେମିତି ଚାଲିଛି? ଏଠି ଆମର ସାଙ୍ଗ ଦୋକାନ, ପତଞ୍ଜଳି ଆଇଟମ ସବୁ ମିଳୁଛି। ବାପା ସହିତ ବସିଛନ୍ତି। ଏଠି ସବୁ ଷ୍ଟେସନାରୀ ଆଇଟମ ସବୁ ମିଳୁଛି ଝିଅ ମାନଙ୍କ ପାଇଁ ନାଇଁ? ସବୁ ଷ୍ଟେସନାରୀ ଆଇଟମ ଅଛି ଏପଟେ ସବୁ। ଆଉ ଭାଇ, ଭଲ ତ?
ମୋର ଭିଡିଓ ଗୋଟେ କରିଦେ।
କେମିତି କଣ ଚାଲିଛି ହାଟ?
ଆମେ ବାଇଗଣ ଟିକେ ନେଲୁ।
କଣ କଣ ନେଲ? ହଁ।
ଆଉ ଭେଣ୍ଡି ଟିକେ ନେଇଛୁ।
ଆଚ୍ଛା, ଆଉ?
ଆଉ କିଛି ତ ନାହିଁ ପରିବା, ପନିପରିବା ଆଉ।
ହଁ।
ହେଲା, ଏଇଟା ଲମ୍ବା ବାଇଗଣ।
ଆଚ୍ଛା। ହଁ।
ଆଉ ତାରୁ ବଡ ବାଇଗଣ ନାହିଁ।
ଆଚ୍ଛା, ହଉ, ଠିକ ଅଛି।
ଓକେ। ୟାର ଜଲ୍ଦି ବାସ୍।
ଆଉ ଭାଇର ଦୋକାନ। ଭାଇ, ଭଲ ଅଛ? ଓକେ। ଏପଟେ ରହିଛି ଷ୍ଟେସନାରୀ ଆଇଟମ ସବୁ। କେମିତି ସବୁ ଅଛି ଆପଣମାନଙ୍କୁ ମୁଁ ଦେଖଉଛି। ପୁରା ଭିଡ। ବର୍ତ୍ତମାନ ଟିକେ ସନ୍ଧ୍ୟା ଟାଇମରେ ଆମେ ଆସିଛୁ, ସେଥିପାଇଁ ଟିକେ କମ ହେଇଯାଉଛି। ଏଟା ଆମ ସାଙ୍ଗ ଦୋକାନଟା ଦେଖ ହେଲା। ଏଠି ସବୁ ମୁଦି ମୁଦି ସବୁ, ମାନେ ଗଛର ମୁଦି ହଉ କି ଯାହା ସବୁ ଆଇଟମ ସବୁ ଏଠି ଅଛି। ବର୍ତ୍ତମାନ ମୁଁ ଷ୍ଟେସନାରୀ ଆଇଟମ ଦେଖଉଛି, ଆଉ କଣ କଣ ଅଛି ମୁଁ ଦେଖଉଛି। ଏପଟେ ସବୁ ଡ୍ରେସ ରହିଲା, ଡ୍ରେସ ଆଇଟମ ସେପଟେ ରହିଛି, ମୁଁ ଦେଖେଇବି ପରେ। ହେଲା, ଏଠି ଦଉଡି ଫଉଡି ସବୁ ଅଛି ଏମିତି। ଆଉ ଏଇ ଭାଇ ପାଖକୁ ନେଇଯାଉଛି ମାଛ କେମିତି। ଦିବୁ ଭାଇ, ଭଲ ତ? ହେଲା, ଦେଖ କେତେ ବଡ ବଡ ମାଛ ସବୁ ଏଇଠି।
20 ଟଙ୍କା ଅଛି ଭାଇ?
ହେଲା।
20 ଟଙ୍କା ଅଛି।
ଭାଇ, ମାଛ କେତେ ବିକିଲଣି ମୁଁ ଆଜି?
ଆଜ୍ଞା।
ମାଛ କେତେ ବିକିଲଣି?
20, 25 କିଲୋ। ଧର ଏଟା 20 ଟଙ୍କା।
20 25। ହଉ।
ଧର ଏଟା ଧର।
ଏପଟେ ମାଛ ଆଇଟମ ଯେତେ ସବୁ ଦେଖାଉଛି, ଆଉ କଣ ଅଛି। ଏ କି ମାଛ ମାମା? କି ମାଛ? ହଁ, 200 ଟଙ୍କା କେଜି ନା କେତେ? 180। ଏପଟେ ସବୁ ଚିକେନ ଆଇଟମ, ଏପଟେ ବି ଛୋଟ ମାଛ ସବୁ। ଆଉ ମୁଁ ଦେଖାଉଛି ଆଉ କଣ ଅଛି। ଆପଣମାନଙ୍କୁ ମୁଁ ନେଇଯାଉଛି ପରିବା ଆଇଟମ, କଣ କଣ ସବୁ ପରିବା ଅଛି। ଏପଟେ ସବୁ ଆଳୁ, ପିଆଜ ସବୁ ରହିଛି ପରିବା ଆଇଟମ। କଲରା କେତେ? କଲରା ଆଉ ଟମାଟୋଟା? ଆଚ୍ଛା। ଲଙ୍କାଟା କେତେ ମାଉସୀ?
ଆଉ ଆଜି
ଦେଖୁଛୁ ନା ବାଇଗଣ ଗୁଡା କେତେ ବଡ ବଡ।
ମୁଁ କହିବି।
ଆଁ? ଆଉ ଭାଇ, ଭଲ ତ?
Our daily market.
ଆମର ପିଲାମାନେ ସବୁ ଦେଖା ହେଇଛ, ଟିକେ ହାଇ ହାଇ କରିଦିଅ ରେ। ହଁ, ଆମର ସବସ୍କ୍ରାଇବ ପିଲା ଏଇଠି ଅଛନ୍ତି, ଦେଖାଗଲେ। ଆମେ ଦେଖାଉଛୁ ଆଉ କଣ କଣ ସବୁ ଅଛି। ଏମିତି ସବୁ ଅଛି ମାର୍କେଟ, ଦେଖନ୍ତୁ ଆପଣ ମାନେ। ସିକନ୍ଦର, କଣ କିଣିଲୁ? ବ୍ୟାଗରେ କଣ ଅଛି ଦେଖିବା।
ସେ ପନିପରିବା।
ଦେଖିବା କଣ କିଣିଛୁ କହ।
ପନିପରିବା।
ପନିପରିବା। ପନିପରିବା ତ ନେଲୁ, ଆଉ କଣ ନେଲୁ ଭାଇ?
ଭେଣ୍ଡି।
ସ୍ତ୍ରୀ ପାଇଁ କଣ ନେଇଛୁ?
ମୁଁ ବାହାରେ।
ସ୍ତ୍ରୀ ପାଇଁ ବାହା ହେଇନି କି? ହଉ, ଠିକ ଅଛି। ଯାହା ହଉ ନାଇଁ ହଉ, ଶଳା ବାଇଗଣ ଟା ପୁରା ମାନେ ହେଇଛି ବହୁତ ବଡ ସାଇଜ। କେତେ ଟଙ୍କା କେଜି ହବ? କେତେ ଟଙ୍କା କେଜି? 10 ଟଙ୍କା କେଜି ମାତ୍ର। ବଢିଆ, 10 ଟଙ୍କାରେ ଗୋଟେ ହେଉଥିବ ନାଇଁ କି? ଏପଟେ ବି ନାଇଁ କି? ପୁରା ବାଇଗଣ ମାର୍କେଟ। ଆଉ ଏପଟେ ଦେଖନ୍ତୁ ଫୁଲ ପରିବା ସବୁ। ଏଇଠି ଆମର ସବୁ ନଉଛନ୍ତି ଟମାଟର, କାକୁଡି। ଭାଉଜ, କଣ ନେଲ? ହଁ, ଆଚ୍ଛା, ହଉ, ନେଇଯାଅ ନେଇଯାଅ, ଛୁଇଁ ବି ନେଇଯାଅ। ଏଇଟା ସବୁ କୋବି। କୋବି ଆଇଟମ। ଗାଜରଟା କେତେ ରେଟ୍ ଅଛି? 40 ଟଙ୍କା ଗାଜର। ଆପଣଙ୍କର ସେପଟେ କେତେ ରେଟ୍ କହିବେ ଦେଖିକିରି। ଆଉ ଏମିତି ସବୁ ଅଛି ଦେଖନ୍ତୁ। ଏଠି ଆମର ଭାଇ ମାନେ ଦେଖା ହେଇଛନ୍ତି। କେତେ ଟଙ୍କା କିଲୋ?
10 ଟଙ୍କା।
ଆଁ?
10 ଟଙ୍କା।
ମାନେ ବାଇଗଣଟା ପୁରା କମି ଯାଇଛି ନା କଣ? 10 ଟଙ୍କା ନାଇଁ କି? ଟମାଟରଟା?
10 ରେଟ୍।
ଆଁ?
10 ରେଟ୍।
ଆଉ ଏଇ ପିଲାଟାକୁ ତ ଭଲସେ ଦେଖିଥିବେ, ଏ ଆମ ଆଖପାଖର ପରିବା ଆଇଟମ ର ମେନ୍ ଲୋକ, ଯୋଉ ବାଟରେ ନେବି ଦେଖାଦେବେ। ଏଠି ସବୁ ଅଛି ଦେଖନ୍ତୁ। ବାଇଗଣ ରେଟ୍ ପୁରା କମି ଯାଇଛି, ଯୋଉଟା କି ମାନେ 10 ଟଙ୍କା କିଲୋ ଅଛି। କଣ ନେଲ? ଖାଲି କଲରା? ବାଇଗଣ ନେଇଯାଅ 10 ଟଙ୍କା। ହେଲା। ଏ ମଟରଟା କେତେ ରେ? 60। ମଟର ହେଲା 60। ହେଲା। ଆଉ ସୁଲାଟା? ସୁଲାଟା ହେଲା 180 ଟଙ୍କା। ତାଠି ଆସିବ, ଭିଡିଓ ଦେଖିକିରି ଆସିଲେ 20% ଅଫ୍ ରେ ସିଏ ଦବ ହେଲା। ଦେଖିକିରି ଆସନ୍ତୁ ଭିଡିଓଟାକୁ, ତାଠୁ ନେଇକି ଯିବେ ପୁରା 20% ଅଫ୍। ବେଶୀ ଟିକେ ନାଇଁ ମାରିଲେ ହବ କି? ପୁରା ଏପଟେ ଚାଲିଛି ପୁରା ମହୁଲି, ହାଣ୍ଡିଆ, ରସି, ବିଭିନ୍ନ ପ୍ରକାର ଶାଗ ଆଇଟମ ସବୁ ଏଠି ରହିଲା। କିଏ ମାଡି ଯିବା କୁହ କଣ? ଚୁଇଁଟା କେତେ? 10 ଟଙ୍କା। ଆମର ମୟୁରଭଞ୍ଜ ହାଟରେ ସବୁ 10 ଟଙ୍କା ନାଇଁ? ଯିଏ ଆସିବ ମାନେ ପୁରା ଖୁସିରେ ପୁରା ହେଇଛି ବି ମାନେ ବହୁତ ସୁନ୍ଦର। ଆସନ୍ତୁ ଭାଇ ପାଖରେ ଛୁଇଁ ନେଇକିରି ଯିବେ ସୁଲଭ ମୂଲ୍ୟରେ। ସେମାନେ ଆଉ ଟିକେ ସନ୍ଧ୍ୟା ହେଇଗଲେ 5 ଟଙ୍କାରେ ବି ଦେଇଦେବେ। ତମେ ଆରାମସେ ଭିଡିଓ ଦେଖିକି ଆସ କେବେ ହାଟକୁ ହେଲା। ଏଠି ମଉସା ମାନେ ବସିଛନ୍ତି ଛୁଇଁ ନେଇକିରି। ଆଉ ଏପଟେ ଜାଣିଛ ତ, ମହିଳା ଯୋଉଠି ସେଇଠି ମହିଳା ଆଉ ପୁରା ଝଗଡା କରୁଛନ୍ତି ନା କଣ ପାଟି କରୁଛନ୍ତି ଆଉ। ଏମିତି ସବୁ ଅଛି ଦେଖନ୍ତୁ ମାର୍କେଟଟା। ଦୋକାନରେ ସବୁ ଗ୍ରୋସରୀ ଆଇଟମ ସବୁ ମିଳୁଛି, ଆସିଲେ ଆରାମସେ ନେଇପାରିବେ। ଏପଟେ ସବୁ ଏମିତି ଗ୍ରୋସରୀ ଆଇଟମ ଅଛି। ଲିକୁ ବାବୁ ଏଠି ବସିଛନ୍ତି। ଲିକୁ ବାବୁ, ଆଳୁ କେତେ ଟଙ୍କା? ଆଳୁ କେତେ ଟଙ୍କା କୁହ, କୁହ ଆଳୁ କେତେ ଟଙ୍କା? ସେ ଟିକେ ଲାଜେଇ ଯାଉଛି ବର୍ତ୍ତମାନ। କୋଉଟା ନନ୍ଦ ବାବୁ ଆଉ ବସିଛନ୍ତି ପୁରା ହେଲା। ଏଇଠି ସବୁ ଯାହା ସବୁ ନନ୍ଦ ବାବୁ ଦୋକାନକୁ ଆସିକି ନେଇପାରିବେ। ବିଭିନ୍ନ ଆଇଟମ ସବୁ ଅଛି, ଗ୍ରୋସରୀ ଆଇଟମ ସବୁ, ତେଲ ହଉ, ଲୁଣ ହଉ, ଲଙ୍କା ହଉ, ରସୁଣ ହଉ, ସବୁ ଜିନିଷ ପାଇଯିବେ। ଆପଣମାନେ ଆସନ୍ତୁ। ଆଉ ଲିକୁ ଏଠି ବସିଛି ଦେଖନ୍ତୁ। ଏମିତି ସବୁ ଦେଖନ୍ତୁ ମାର୍କେଟ କେତେ ସୁନ୍ଦର, ପୁରା ଦୋକାନ ବଜାର ପୁରା ଫୁଲ। ଏଇଠି ସ୍ତ୍ରୀ ଲୋକମାନଙ୍କର ଯେତେ ସବୁ ଆଇଟମ ଏଠି ସୁଲଭ ମୂଲ୍ୟରେ ପାଇଯିବ ଭାଇ ପାଖକୁ ଆସିଲେ। ଡ୍ରେସ ଛୋଟ ଛୁଆରୁ ବଡ ଛୁଆ ଯାଏଁ ଅଛି ନା? ଦେଖନ୍ତୁ ଏପଟେ ଡ୍ରେସ କେମିତି ଡ୍ରେସ ଦୋକାନ ସବୁ ଦେଖଉଛି ଆପଣଙ୍କୁ। ଛୋଟ ଛୁଆରୁ ବଡ ଛୁଆ ପୁରା ଆପଣମାନଙ୍କୁ ମିଳୁଛି ଡ୍ରେସ। ଦେଖନ୍ତୁ କେମିତି ଡ୍ରେସ ଆଇଟମ ସବୁ ଅଛି। ଡ୍ରେସ ଆଇଟମ ଏଠି ଅଛି, ଆପଣମାନେ ଯାହା ଇଚ୍ଛା ନେଇପାରିବେ। ସବୁ ଡ୍ରେସ ଆଇଟମ ଅଛି ଦେଖନ୍ତୁ। ଆଉ ଏଠି ଯାହା ସବୁ ଆସିକି ଖାଇପାରିବେ ସବୁ ଆଇଟମ, ଭାତ, ସିଙ୍ଗଡ଼ା, ବରା ସବୁ ନେଇପାରିବେ। ଆଳୁଚପ, ସିଙ୍ଗଡ଼ା, ବରା ଯାହା କିଛି କିଣିପାରିବେ ସବୁ କିଛି ସୁଲଭ ମୂଲ୍ୟରେ। ତ ଆସିବେ ଯଦି ପାନ ନ ଖାଇବେ କେମିତି ହବ? ଭାଇ ପାଖକୁ ଆସିବେ, ପାନ ପୁରା ଭରପୁର ଖାଇବେ। ଏଗୁଡ଼ା ସବୁ ଫ୍ରୁଟ୍ସ ଜିନିଷ। ଏଇଟା ମେନ୍ ମାର୍କେଟ ଉପରେ ରହିଛି। ବିଭିନ୍ନ ପ୍ରକାର ବ୍ୟାଗ, ଯୋଉ ଆଇଟମ ନେଇପାରିବେ, ବିଭିନ୍ନ ପ୍ରକାର ବ୍ୟାଗ ସବୁ ଏଇ ଦୋକାନରେ ମିଳୁଛି ଦେଖନ୍ତୁ। ଆମର ସବୁ ଆକ୍ଟିଭିଟି ବ୍ୟାଗ ସବୁ ନେଇପାରିବେ। ଆଉ ବଙ୍କିଆର ଫେମସ ବୁଟ ଭାଇ, ତାଙ୍କ ଦୋକାନରେ ପୁରା କୁକୁଡ଼ା କାଟା ଚାଲିଛି। କୁକୁଡ଼ା ଯେତେ ସବୁ ନେଇପାରିବେ ଏଠି, ଦେଶୀ ହଉ, ବ୍ରଏଲର ହଉ। ହଁ, ଆପଣ ମାନେ ତ ଦେଖିଲେ ଆମର ଭଞ୍ଜକିଆ ହାଟ କେମିତି କଣ ଲାଗୁଛି, କମେଣ୍ଟ ଦେବେ। ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହାନ୍ତି ହେଲେ ସବସ୍କ୍ରାଇବ କରିବେ, ସେୟାର କରିବେ।
ଆଉ ହାଟଟା କେବେ ଆସନ୍ତୁ, ବୁଲିକିରି ଯିବେ। ଆଉ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ।